ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ରାଗିଂ ଘଟଣା। ଦୀର୍ଘ 2 ଘଣ୍ଟା ପରେ ସରିଲା ଆଣ୍ଟି ରାଗିଂ କମିଟିର ବୈଠକ। ବୈଠକ ପରେ କୌଣସି ଛାତ୍ରଙ୍କୁ ରାଗିଂ ହୋଇନଥିବା ନେଇ ସୂଚନା ଦେଇଛନ୍ତି ଏମ୍କେସିଜି ମେଡିକାଲର ଡିନ୍ ଡକ୍ଟର ସୁଚିତ୍ରା ଦାସ। ଏମ୍କେସିଜି ମେଡିକାଲର ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ନେଇ ଆଣ୍ଟି ରାଗିଂ ସେଲ୍ରେ ତିନି ଜଣ ଅଭିଭାବକ ଅଭିଯୋଗ କରିଥିଲେ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ବିଳମ୍ବିତ ରାତିରେ ଲାଇଟ୍ ବନ୍ଦ କରି ମାରପିଟ କରିବା, ଅଶ୍ଳୀଳ ଭାଷା ପ୍ରୟୋଗ, ବାଧ୍ୟତାମୂଳକ ଭାବେ ଗୀତ ଓ ନାଚ କରିବା ସହ ମାନସିକ ନିର୍ଯାତନା ସିନିୟର ଛାତ୍ରମାନେ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଏମ୍କେସିଜି ମେଡିକାଲର ସମ୍ମିଳନୀ କକ୍ଷରେ ଆଣ୍ଟି ରାଗିଂ କମିଟିର ବୈଠକ ବସିଥିଲା। ବୈଠକରେ ଆଣ୍ଟି ରାଗିଂ କମିଟି, ପୋଲିସ, ରାଗିଂରେ ଶିକାର ହୋଇଥିବା ଦ୍ୱିତୀୟ ବର୍ଷର ଛାତ୍ର, ରାଗିଂ କରିଥିବା ସିନିୟର ଛାତ୍ରମାନେ ଉପସ୍ଥିତ ଥିଲେ।
କେସିଜି ଗୋଟେ ପ୍ରତିଷ୍ଠିତ ଇନଷ୍ଟିଚ୍ୟୁଟ୍ ଆଉ ଏଠି ଏସବୁ ଯେଉଁ ଯାହା ବି ଏଲିଗେସନ୍ସ ଆସିଛି, ଗୋଟେ ଭିତ୍ତିହୀନ। ଆଉ ଏଠି ଭାଇଚାରାରେ ଚାଲିଛି। ସମସ୍ତେ ସିନିୟର, ଯେଠି ଆମେ ଜୁନିୟର ହେଇକି ସିନିୟର ହେଇଛୁ, ଆଉ ଯିଏ ବି ଏବେ ଜୁନିୟର ଆସୁଛନ୍ତି, ସେ ବି ବହୁତ ଭଲରେ ପଢ଼ିବେ। ଆଉ ଆମେ ସବୁ ଜାଗାରେ ସହଯୋଗ କରୁଛୁ। ସେମାନେ ଏଠି ଭଲରେ ରହିବେ, ସବୁ କିଛି ଅସୁବିଧା ହେବ ନାହିଁ।
ବୈଠକରେ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରମାନଙ୍କୁ ଗୋଟିଏ ପରେ ଗୋଟିଏ ଡକାଯାଇ ରାଗିଂ କିଏ କରିଥିଲା ଓ କିଭଳି କରିଥିଲା, ସେ ନେଇ କମିଟିର ସମସ୍ତ ଛାତ୍ରଙ୍କୁ ପଚାରିଥିଲେ। କିନ୍ତୁ ଦ୍ୱିତୀୟ ବର୍ଷର ଛାତ୍ରମାନେ କେହି ରାଗିଂର ଶିକାର ହୋଇନଥିବା କହିଛନ୍ତି। ରାଗିଂ କେଉଁ ସିନିୟର ଛାତ୍ରମାନେ କରିଥିଲେ, ସେ ନେଇ ମଧ୍ୟ କେହି ମୁହଁ ଖୋଲି ନାହାନ୍ତି। ଏହା ସହିତ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଙ୍କ ଶରୀରକୁ ତନ୍ନ ତନ୍ନ କରି ଦେଖାଯାଇଥିଲା। ହେଲେ କାହାର ଶରୀରରେ କିଛି କ୍ଷତ ଚିହ୍ନ ମଧ୍ୟ ବାହାରି ନଥିଲା। ଏଥିରୁ ସ୍ପଷ୍ଟ ହେଉଛି, ଯଦି ରାଗିଂ ହୋଇଛି କିନ୍ତୁ ଓ କାହାକୁ ଶାରୀରିକ ଭାବେ ଆଘାତ କରାଯାଇ ନାହିଁ। ତେଣୁ ରାଗିଂ କୌଣସି ଛାତ୍ରକୁ ହୋଇନାହିଁ। ଏହାଛଡ଼ା ଭୟରେ କୌଣସି ଛାତ୍ର ମୁହଁ ଖୋଲୁନାହାନ୍ତି ବୋଲି କହିଛନ୍ତି ଏମ୍କେସିଜି ମେଡିକାଲ ଡିନ୍ ଓ ହଷ୍ଟେଲ କାଉନସିଲର ଚେୟାରମ୍ୟାନ୍ ଡକ୍ଟର ସାଗର ରଞ୍ଜନ ପୃଷ୍ଟି। ସେପଟେ ଏମ୍କେସିଜି ମେଡିକାଲର ସମସ୍ତ ଛାତ୍ରଙ୍କ ମଧ୍ୟରେ ଭାଇଚାରା ରହିଛି। ଏଭଳି ରାଗିଂ ଅଭିଯୋଗ ବର୍ତ୍ତମାନ ଆସିଥିବା ବେଳେ ଆଗାମୀ ଦିନରେ ଅଭିଯୋଗ ନ ଆସିବ, ସେ ନେଇ ସମସ୍ତେ କାମ କରିବ ବୋଲି କହିଛନ୍ତି ଜୁନିୟର ଡାକ୍ତର ସଂଘର ସଭାପତି ଆଲୋକ ଦାସ।
ଜଣ ଜଣଙ୍କୁ ଇଣ୍ଡିଭିଜୁଆଲି ପଚରାଗଲା, କିଛି ରେଗିଂ ହେଇଛି କି? ସେମାନେ ସମସ୍ତଙ୍କ ସାମ୍ନାରେ ମନା କଲେ, ଆମକୁ ରେଗିଂ ହେଇନି ବୋଲି। ତେଣୁ ଆମେ ଗୋଟେ ଜେନେରାଲାଇଜ୍ ଖାଲି ତାଙ୍କୁ ଆମେ କହିକି ଛାଡ଼ିଛୁ ଯେ ଆ ପରେ ଯଦି ଆମକୁ କିଛି ଏନ୍ଏମ୍ସି କିମ୍ବା କୌଣସି ପ୍ୟାରେଣ୍ଟସ୍ଙ୍କର କିଛି କମ୍ପ୍ଲେନ୍ ଆସେ, ତାହେଲେ ଆମେ ଆମ ତରଫରୁ ପଦକ୍ଷେପ ନେବୁ।
ଆମର ୱାର୍ଡେନ୍ ଆଉ ସବ୍ ୱାର୍ଡେନ୍ ପ୍ରତ୍ୟେକ ହଷ୍ଟେଲ, ଆପଣଙ୍କର ହଷ୍ଟେଲ GH 1, GH 3 ଆଉ GH 2 କୁ ଯାଇକି ଆପଣଙ୍କ ପିଲାଙ୍କ ସାଙ୍ଗେ ବି ଇଣ୍ଟରାକ୍ଟ କରୁଛନ୍ତି। ଆଉ ଯେଉଁ ପାର୍ଟିକୁଲାରଲି ପିଲାଙ୍କର ଆମେ ରେଗିଂ ହେଇଛି ବୋଲି ଆମେ ଯେଉଁ ଖବର ପାଉଛେ, ଯେଉଁ ଫ୍ରେଶ୍ ଯିଏ ପାସ୍ କରିଛନ୍ତି MBBS ପିଲା, ତାଙ୍କୁ ବି ସେମାନେ ଯାଇକି ଇଣ୍ଟରାକ୍ଟ କରୁଛନ୍ତି, ସିନିୟର ପିଲାଙ୍କ ପାଇଁ ବି ଇଣ୍ଟରାକ୍ଟ କରିଛନ୍ତି। କିନ୍ତୁ କୌଣସି ଖବର ରେଗିଂର ନାହିଁ।
ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।